ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live unlisted ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you. Correct answer କ'ଣ ହେବ? କୋବି ଆପଣଙ୍କର କେଉଁ ପ୍ରକାରର ଶବ୍ଦ? କୋବିଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦ ନା କୋବି ହେଉଛି ଆପଣଙ୍କର ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଠିକ୍ ଅଛି? କୋବି ହେଉଛି ଆପଣଙ୍କର ଗୋଟେ ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଭିତରେ ଆପଣଙ୍କର ଆଚାର, ଆତ, ଆଲିମାରି, ଇସ୍ପାତ, ଇସ୍ତ୍ରୀ, ଏଇଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ କ'ଣ ପର୍ତ୍ତୁଗୀଜ ଶବ୍ଦ ଭିତରେ ଆପଣଙ୍କର ଆସୁଛି। ଠିକ୍ ଅଛି? କ୍ଲିଅର ସମସ୍ତେ? ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ବସିବା ଠାରୁ କାଶିବା ଭଲ। ତ ଏଇଠି ଯେଉଁ କାଶିବା ଅଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ପଦ? ବିଶେଷଣ, ବିଶେଷ୍ୟ, ସର୍ବନାମ ନା ଆପଣଙ୍କର କ୍ରିୟା? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ କରେକ୍ଟ ଆନ୍ସର୍। ପୁରା ଆପ୍ରୋପ୍ରିଏଟ୍ ସିଲାବସ୍ ଅନୁସାରେ ଆପଣମାନେ ପାଇପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ସୁମିତ୍ରା ମ୍ୟାଡ଼ାମ୍, ଟିକେ କ୍ଲାସ୍ ସରିବା ପରେ ମୋତେ ଟିକେ ମେସେଜ୍ କରିବେ। କ୍ଲାସ୍ ସରିବା ପରେ ମୋତେ ଟିକେ ମେସେଜ୍ କରିବେ ପ୍ଲିଜ୍। ବସିବା ଠାରୁ କାଶିବା ଭଲ। ତ ଏଇଠି ଆପଣଙ୍କର କାଶିବାଟା ଗୋଟେ କି ପ୍ରକାରର ପଦ? କାଶିବାଟା ଯେଉଁମାନେ କ୍ରିୟା ମାରୁଛନ୍ତି, ତ ସେମାନଙ୍କର ଭୁଲ ଅଛି। ମୁଁ କହି ରଖିବି, କାଶିବା ଆପଣଙ୍କର କ୍ରିୟାପଦ ନୁହେଁ। କାଶିବା ଆପଣଙ୍କର କ୍ରିୟାପଦ ନୁହେଁ। କାଶିବା ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ। ଆପଣମାନେ କହିବେ, କେଉଁ ପ୍ରକାରର ବିଶେଷ୍ୟ? ନା ଏଇଟା ହେଉଛି ଆପଣଙ୍କର ଗୋଟେ କ୍ରିୟାବାଚକ ବିଶେଷ୍ୟ। କାହା ଭିତରେ ଆସିବ ଆପଣଙ୍କର କ୍ରିୟାବାଚକ? କାହା ଭିତରେ ଆସିବ? କ୍ରିୟାବାଚକ ଭିତରେ ଆପଣଙ୍କର ଆସିବ। ଠିକ୍ ଅଛି? ଇଏ ହେଉଛି ଆପଣଙ୍କର ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝେଇବ, ତ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ ତାକୁ କହିଥାନ୍ତି। ଯେପରିକି ଆମେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ ନା ଆପଣଙ୍କର ଲିଖନ, ପଠନ, ଭୋଜନ, ଏଇଗୁଡ଼ାକ। ବୁଝିପାରୁଛ କି ନାହିଁ? ତ ଏଇଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ ଭିତରେ ଆପଣଙ୍କର ଆସୁଛି। ଠିକ୍ ଅଛି? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ, ସେ ହିଁ ପ୍ରକୃତରେ ସାଧୁ। ତ ଅପରଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଅପରଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଆପେକ୍ଷିକ, ପଦାନ୍ୱୟୀ, ଆତ୍ମବାଚକ ନା ଆପଣଙ୍କର ନିର୍ଣ୍ଣାୟକ? କରେକ୍ଟ ଆନ୍ସର୍ କ'ଣ ହେବ? ପୁରା ଆପ୍ରୋପ୍ରିଏଟ୍ ସିଲାବସ୍କୁ ନେଇକି ଆମେ ମକ୍ ପ୍ରିପେୟାର କରୁଛୁ ଆପଣମାନଙ୍କ ପାଇଁ। ଯଦି ଜଏନ୍ ହେବାର ଅଛି, ଜଏନ୍ ହେଇପାରିବେ। ୟୁଟ୍ୟୁବ୍ ପ୍ରାଇଭେଟ୍ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ଏଟା ହେଉଛି ଆପଣଙ୍କର ନିର୍ଣ୍ଣାୟକ ଭିତରେ ଆସିବ। ଯେଉଁମାନେ ନିର୍ଣ୍ଣାୟକ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନିର୍ଣ୍ଣାୟକ ଆମେ କାହାକୁ କହିବା ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ କ'ଣ କରିଥାଏ? ନିର୍ଣ୍ଣୟ କରିଥାଏ। ବୁଝିହେଲା କି ନାହିଁ? ଯେପରିକି ଆମେ ଜାଣିଛନ୍ତି, ଉଭୟେ, ପ୍ରତ୍ୟେକଙ୍କର, ସବୁ, ସମସ୍ତ, ଅନ୍ୟ, ଅପର, ଆର, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଆପଣଙ୍କର କ'ଣ ନା ଆପଣଙ୍କର ନିର୍ଣ୍ଣାୟକ ସର୍ବନାମ ଭିତରେ ଆସୁଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା।
କ୍ୱେଶ୍ଚନ୍ କହିଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଏଇଠି ଅବଶ୍ୟଟା ଆପଣଙ୍କର କେଉଁ ପ୍ରକାରର ପଦ? କିଏ କହିବ କରେକ୍ଟ ଆନ୍ସର୍? ମକ୍ ଟେଷ୍ଟ ଯଦି କିଣିବା ପାଇଁ ଚାହୁଁଛ, ଭିଡ଼ିଓ ଆରମ୍ଭରୁ ମୁଁ ଗୋଟେ ନମ୍ବର ଦେଇଛି, ସେଇଥିରେ ହ୍ୱାଟ୍ସଆପ୍ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଏଇଠି ଅବଶ୍ୟଟା ଆପଣଙ୍କର କେଉଁ ପ୍ରକାରର ପଦ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅବଶ୍ୟ କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଅବଶ୍ୟ ଆପଣଙ୍କର ଏଠି କେଉଁ ପ୍ରକାରର ପଦ? ଯେଉଁମାନେ ଦେଉଛନ୍ତି ଅବ୍ୟୟ ପଦ, ତ ଏଇଠି ଅବ୍ୟୟ ପଦ ନୁହେଁ, ଏଇଠି ଅବଶ୍ୟଟା ଆପଣଙ୍କର ଗୋଟେ ବିଶେଷଣ ରୂପରେ କାର୍ଯ୍ୟ କରୁଛି। କାହିଁକି ନା ଏଠି କେଉଁ ପ୍ରକାରର ବିଶେଷଣ ଆପଣମାନେ ପଚାରିବେ ନା ଏଇଠି ଅବଶ୍ୟଟା ଆପଣଙ୍କର ପୁରା ବାକ୍ୟ, ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏ ପୁରା ବାକ୍ୟକୁ ସେ କ'ଣ କରୁଛି? ବିଶେଷିତ କରୁଛି। ତେଣୁ ଏଇଟାକୁ ଆମେ କହିଥାନ୍ତି ବାକ୍ୟର ବିଶେଷଣ। କ'ଣ କହିଥାନ୍ତି? ବାକ୍ୟର ବିଶେଷଣ। କନଫ୍ୟୁଜନ୍ କରାଇବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ନିଶ୍ଚୟ ମୁଁ ଏବର୍ଷ ରାମେଶ୍ୱର ଯିବି। ତ ନିଶ୍ଚୟ ହେଉଛି ଏଠି ଆପଣଙ୍କର ଗୋଟେ କ'ଣ ବିଶେଷଣ ପଦ। ବୁଝିହେଲା କି ନାହିଁ? ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯଦି ଏହାର କେହି ପ୍ରୁଫ୍ ନେବା ପାଇଁ ଚାହିଁବ, ମୋତେ ପର୍ସନାଲି ହ୍ୱାଟ୍ସଆପ୍ କରିବ, ମୁଁ ତାର ପ୍ରୁଫ୍ ବି ଦେଇଦେବି। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ତ ଏଇଟା କାର୍ତ୍ତିକ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯେ କହିଛି ଏଇଟା ଆପଣଙ୍କର କେଉଁ କାରକ ହୋଇଛି? ପହିଲି କାର୍ତ୍ତିକରୁ ମୁଁ କ'ଣ କଲି? ଭାଗବତ ପଢ଼ିବା ଆରମ୍ଭ କଲି। ତ ଏଇଠି ଆପଣଙ୍କର କେଉଁ ପ୍ରକାରର କାରକ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପ୍ରକାରର କାରକ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ନିଶ୍ଚିତ ଭାବରେ ଆପଣଙ୍କର ଏଇଠି ଅପାଦାନ କାରକ ହେଇଛି। ଏବଂ କାହିଁକି ଅପାଦାନ କାରକ ହେଇଛି, କିଏ ମୋତେ କହିପାରିବ? ଏଠି ଅପାଦାନ କାରକ ହେବାର କାରଣ କ'ଣ? ଏଠି ଅପାଦାନ କାରକ ହେବାର କାରଣ ହେଉଛି, ଆମେ ଜାଣିଛନ୍ତି ଆରମ୍ଭ ଅର୍ଥରେ ଆପଣଙ୍କର ଆରମ୍ଭ ଅର୍ଥରେ କ'ଣ ହୁଏ ନା ଆରମ୍ଭ ଅର୍ଥରେ ଆପଣଙ୍କର ଅପାଦାନ କାରକ ହୋଇଥାଏ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆରମ୍ଭ ଅର୍ଥରେ ଆପଣଙ୍କର ଅପାଦାନ କାରକ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ରାମ ମୋ ବହିଟି ମୋତେ ଦିଅ। ତ ଏଇଠି ମୋତେ ଆପଣଙ୍କର କେଉଁ ପ୍ରକାରର କାରକ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ରାମ ମୋ ବହିଟି ମୋତେ ଦିଅ। ତ ଏଇଠି ଆପଣଙ୍କୁ ପଚାରିଛି ଯେ ଆପଣଙ୍କର ଏଇଠି କେଉଁ କାରକ ହୋଇଛି ବୋଲି ସେ ପଚାରିଛି। ରାମ ମୋ ବହିଟି ମୋତେ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର କ'ଣ ହେବ କରେକ୍ଟ ଆନ୍ସର୍? ମୋ ବହିଟି ମୋତେ ଦିଅ। ତ ମୋତେ ତଳେ ଆପଣଙ୍କର ଗାର ଅଛି। ବହୁତ ବଢ଼ିଆ। ତେଣୁ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ସେ ଦାନ ଦେଇଛି କି? ଦେଇନି। ପୁନଶ୍ଚ ସେ କ'ଣ କରୁଛି? ରିଟର୍ଣ୍ଣ ନେଉଛି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? କର୍ମକାରକ ହେବ। କର୍ମକାରକ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯେଉଁମାନେ କର୍ମକାରକ ଦ୍ୱିତୀୟ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସମ୍ପ୍ରଦାନ ହେବ ନାହିଁ ସୋନାଲି ପଣ୍ଡା, କନଫ୍ୟୁଜନ୍ ହୁଅ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। କାହିଁକି ନା ଏଠି ଯେଉଁ ଆମେ କହିବା ଯେ ଆପଣଙ୍କର ଦେବା କ୍ରିୟାର ପ୍ରୟୋଗ ହେଇଛି ନା ନାହିଁ? ହେଇଛି। କିନ୍ତୁ ପ୍ରୟୋଗ ହେଇଥିଲେ ମଧ୍ୟ ଏଠି ଦାନର ଅର୍ଥକୁ ନ ବୁଝେଇ ଆପଣଙ୍କର ସମ୍ପ୍ରଦାନ, ସରି, ଦାନର ଅର୍ଥକୁ ଏଠି ବୁଝାଉଛି କି? ଦାନର ଅର୍ଥ ବୁଝାଉନି। ତେଣୁ ସେଥିପାଇଁ ଆପଣଙ୍କର ଏଠି କର୍ମକାରକ ହୋଇଛି। ତେଣୁ ଯଦି ଦାନର ଅର୍ଥ ବୁଝେଇଥାନ୍ତା, ତାହେଲେ ଏଇଠି ଆମେ କ'ଣ କରିଥାନ୍ତେ? ସମ୍ପ୍ରଦାନ କାରକ କରିଥାନ୍ତେ। ବୁଝିହେଲା କି ନାହିଁ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି, ପାଳରୁ ଛତୁ ଫୁଟେ କେଉଁ ଅର୍ଥରେ ଅପାଦାନ କାରକ ହୋଇଛି? ଏଇଭଳିଆ ପଚାରିଦେବ। ଏଇଠି ଆପଣଙ୍କୁ ପଚାରିଦେବ ଯେ ଏଇଠି ଆପଣଙ୍କର କେଉଁ ଅର୍ଥରେ ହୋଇଛି। ଯଦି କେଉଁ ଅର୍ଥରେ ପଚାରିଲା, ପାଳରୁ ଛତୁ ଫୁଟେ, ତ ଏଇଠି ଆପଣଙ୍କର ପାଳରୁ ଆପଣଙ୍କର ଅପାଦାନ କାରକ ହେଇଛି। ତ ଏଇଠି ଆପଣଙ୍କର ଯେଉଁ ଅପାଦାନ କାରକ ହେଇଛି, ସେ ସମ୍ପୂର୍ଣ୍ଣ କେମିତି ଦେଇଦେଲା? ମୁଁ ଆପଣଙ୍କୁ ବହିଟା ହେଉଛି ଆପଣଙ୍କର, ମୋତେ ପଢ଼ିବା ପାଇଁ ଦେଲେ, ମୁଁ ଆପଣଙ୍କୁ ରିଟର୍ଣ୍ଣ କରିବି। ଆଉ ଆପଣଙ୍କ ବହିଟା ଆପଣ ନିଅନ୍ତିନି କ'ଣ? ମୁଁ ରଖନ୍ତି କି? ଆପଣ କ'ଣ ମୋତେ ସମ୍ପୂର୍ଣ୍ଣ ଦେଇଛନ୍ତି କି? କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ସେ କ'ଣ କହୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପାଳରୁ ଆପଣଙ୍କର ଛତୁ ଫୁଟେ କେଉଁ ଅର୍ଥରେ ଆପଣଙ୍କର ଏଇଠି ହେଇଛି? ଭେରି ଗୁଡ୍, ବହୁତ ବଢ଼ିଆ। ଯେ ଆପଣଙ୍କର ଉତ୍ପତ୍ତି ଅନୁସାରେ ଆପଣଙ୍କର ଏଇଠି କ'ଣ ହେଇଛି ନା ଆପଣଙ୍କର ଅପାଦାନ ହେଇଛି। ମନେ ରଖିବ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଆଉ ଗୋଟେ ହେଉଛି ଅନ୍ତର୍ଧ୍ୟାନ।
ଏଇସବୁ କ୍ଷେତ୍ରରେ ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ଅପାଦାନ କାରକ ହୋଇଥାଏ। ଏଠି ପରୀକ୍ଷାରେ ପକାଇବ, ତେଣୁ ଭଲସେ ଏହାକୁ ପ୍ରାକ୍ଟିସ୍ କରିକି ଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଦୁଃଖର ଦିନ ସବୁଦିନ ରହେନି, ଏଠି କେଉଁ ପ୍ରକାର ସମ୍ବନ୍ଧ ପଦ? ଦୁଃଖର। କରେକ୍ଟ ଆନ୍ସର କ'ଣ ହେବ? କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ସତ୍ୱ ସମ୍ବନ୍ଧ ନା ଆଧାର ଦେୟ ସମ୍ବନ୍ଧ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଦୁଃଖର ଦିନ ସବୁଦିନ ରହେନି, ଏଠି କେଉଁ ପ୍ରକାରର ସମ୍ବନ୍ଧ ହେଇଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବିଶେଷଣ ସମ୍ବନ୍ଧ ହେବ। ବିଶେଷଣ ସମ୍ବନ୍ଧ। କାହିଁକି ଏଠି ବିଶେଷଣ ସମ୍ବନ୍ଧ ହେଲା ନା ଏଠି ବିଶେଷଣ ସମ୍ବନ୍ଧ କାହିଁକି ହେଲା ନା ଦୁଃଖର ଦିନ ଅର୍ଥାତ୍ ଦୁଃଖପୂର୍ଣ୍ଣ ଦିନ, ତେଣୁ ଦୁଃଖର ହେଉଛି ଏଠି ଆପଣଙ୍କର ବିଶେଷଣ ସମ୍ବନ୍ଧ। ସେଭଳି ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା। ସୁଖରମୟ, ଗୁଣର ପିଲା, ଆଦରର ମଣିଷ, ଏଇଗୁଡ଼ାକ ବୁଝିପାରୁଛ କି ନାହିଁ? ଆଉ ଆଧାର ଦେୟ ସମ୍ବନ୍ଧ କ'ଣ ନା ଆଧାର ଦେୟ ମାନେ ହେଉଛି ଆପଣଙ୍କର ଗୋଟେ ଆଧାର ଥିବ। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ମୁଁ କହିବି ଆପଣଙ୍କର ଏ ପୁଷ୍କରିଣୀର ଜଳ ଅତି ନିର୍ମଳ। ତ ଏଠି ପୁଷ୍କରିଣୀ ହେଉଛି ଆପଣଙ୍କର ଆଧାର, ଆଉ ଆଧେୟ ହେଉଛି ଆପଣଙ୍କର କ'ଣ? ଜଳ। ବୁଝିପାରୁଛ? ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, କାଳିଦାସ କବିମାନଙ୍କ ମଧ୍ୟରେ ମଉଡ଼ମଣି। ତ ଏଇଠି ଆପଣଙ୍କର କେଉଁ ବିଭକ୍ତି ହେଉଛି ବୋଲି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଆଧାର ଅଧ୍ୟାୟ ମାନେ ହେଉଛି ଗୋଟେ ପରେ ଆଉ ଗୋଟେ ଥିବ, ଯେଉଁପରିକି ଜମିର ଧାନ, ଦୀପର ତେଲ, ଖଣିର କୋଇଲା। ବୁଝିପାରୁଛ କି ନାହିଁ? ତ ଏଇଠି କ'ଣ ହେବ କୁହ? କରେକ୍ଟ ଆନ୍ସର କ'ଣ ହେବ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? କାଳିଦାସ କବିମାନଙ୍କ ମଧ୍ୟରେ ମଉଡ଼ମଣି, ଏଠି ଆପଣଙ୍କୁ ପଚାରିଛି କେଉଁ ବିଭକ୍ତି ହୋଇଛି। କରେକ୍ଟ ଆନ୍ସର କ'ଣ ହେବ? ମଧ୍ୟରେ। ମଧ୍ୟରେ ଆପଣଙ୍କର ରହିଛି। ସପ୍ତମୀ ମାରିବ ନାହିଁ, ଯିଏ ସପ୍ତମୀ ମାରିବ ଭୁଲ, ଷଷ୍ଠୀ ହେବ। କାହିଁକି ଷଷ୍ଠୀ ନା ଏଇଠି ଆପଣଙ୍କର ନିର୍ଦ୍ଧାରଣ କରୁଛି, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଆପଣଙ୍କର ନିର୍ଦ୍ଧାରଣ ଅର୍ଥରେ ଆପଣଙ୍କର ଷଷ୍ଠୀ ହେଲା, ବୁଝିପାରୁଛ କି ନାହିଁ? ନିର୍ଦ୍ଧାରଣ। ତେଣୁ ଏଇଭଳିଆ ଯଦି ପାଖାପାଖି 30-40ଟା ସେଟ୍ ପ୍ରାକ୍ଟିସ୍ କରିଦେବ, ତମର ବାସ୍ ଖତମ। ବୁଝିପାରୁଛ କି ନାହିଁ? ୟା ପରେ ଆମେ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବୁ, ବୁଝିଲା କି ନାହିଁ? ତେଣୁ ଏଠି ଆପଣଙ୍କର ନିର୍ଦ୍ଧାରଣ ହେଲା, ନିର୍ଦ୍ଧାରଣ, ବୁଝିପାରୁଛ କି ନାହିଁ? ତେଣୁ ନିର୍ଦ୍ଧାରଣ ଷଷ୍ଠୀ ବିଭକ୍ତି ହୋଇଥାଏ, ଯେପରିକି ସିଂହ ପଶୁମାନଙ୍କର ରାଜା, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବୁଝିପାରୁଛ? ଆଗକୁ ବଢ଼ିବା। ନେକ୍ସଟ, ମୁଁ ଆପଣଙ୍କୁ ସୋନାଲି ପଣ୍ଡା, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ପଠେଇବି। 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ପଠେଇବି। ବୁଝିହେଲା କି ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। କୁହ କରେକ୍ଟ ଆନ୍ସର କ'ଣ ହେବ? 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତ ଏଇଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? ଆପଣଙ୍କର କିଲୋମିଟର ତଳେ, କିଲୋମିଟର ତଳେ ଆପଣଙ୍କର ଗାର ଅଛି। କରେକ୍ଟ ଆନ୍ସର କ'ଣ ହେବ? ଓକେ, ଠିକ୍ ଅଛି। ମୁଁ ତାଙ୍କ କନଫ୍ୟୁଜନଟା ଟିକେ କ୍ଲିୟର, ଟିକେ ଯେଉଁ କନଫ୍ୟୁଜନଟା ରହିଛି ସେ କନଫ୍ୟୁଜନଟା ଟିକେ ତାଙ୍କର ମୁଁ ଦୂର କରିଦିଏ। ଠିକ୍ ଅଛି। ସେ ମୋତେ କହିଲେ ଯେ ସାର୍ ପ୍ଲିଜ୍ କନଫ୍ୟୁଜନ୍ କରାନ୍ତୁନି। ଠିକ୍ ଅଛି।
କୁହ, ଏଠି କ'ଣ ଅଛି? ସେଣ୍ଟେନ୍ସଟାକୁ ଟିକେ ଭଲସେ ଦେଖ। ଆଗରେ ଦେଖି ସାର, ଆଗରେ ଦେଖି ସାର। ଠିକ୍ ଅଛି, ଆଗରେ ଦେଖି ସାର। ହେଲା, କ୍ୱେଶ୍ଚନ୍ ପୁରା ଡିଟେଲ୍ସ ଆମେ ପଢ଼ିବା। କ'ଣ ଦେଇଛି? ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନ ହେଉଥିଲେ ସମ୍ପ୍ରଦାନ କାରକ ହେବ ନାହିଁ। ଠିକ୍ ଅଛି, ବୁଝିହେଲା କି ନାହିଁ? ଓକେ, ତ ସେ କହିଛି ଧୋବାକୁ ଲୁଗା ଦିଅ। ଆଉ ଗୋଟେ ଦେଇଛି ରାମ ମୋ ବହିଟି ମୋତେ ଦିଅ। କଳା ଅକ୍ଷରଟା କେଉଁଠି ଅଛି? କଳା ଅକ୍ଷରଟା ଆପଣଙ୍କର କାହା ତଳେ ଅଛି? ମୋତେ। ତେଣୁ ଉଭୟ ଉଦାହରଣରେ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥକୁ ବୁଝାଉନଥିବାରୁ ସେ ଜାଗାରେ ଆପଣଙ୍କର ସମ୍ପ୍ରଦାନ କାରକ ନ ହୋଇ କେଉଁ କାରକ ହୋଇଛି ଏଠି? କୁହ ମୋତେ, କୁହ ମୋତେ। ତମେ ସାରସ୍ୱତ ବ୍ୟାକରଣ ବହିରୁ ମୋତେ ପେଜ୍ ନମ୍ବର ଦେଖାଉଛ, ମୁଁ ତ ସ୍କ୍ରିନସଟ୍ ମାରିକି ଆଣିକି ଦେଖେଇଲି। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍। କୁହ, 5 ନମ୍ବର। 5 ନମ୍ବର, ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତ ଆପଣମାନଙ୍କୁ ସେ ପଚାରିଛି, ଏଇଠି ଆପଣଙ୍କର କ'ଣ ହେଇଛି, କେଉଁ ବିଭକ୍ତି ଆପଣଙ୍କର ହେଇଛି? ତ କରେକ୍ଟ ଆନ୍ସର କ'ଣ ହେବ? ତ ଏଇଠି ଆପଣଙ୍କର ଦ୍ୱିତୀୟା ହେଇଛି। କାହିଁକି ଦ୍ୱିତୀୟା ହେଇଛି ଏଠି? ଏଠି ଆପଣଙ୍କର ଦ୍ୱିତୀୟା ହେବାର କାରଣ କ'ଣ ନା, ଦ୍ୱିତୀୟା ହେବାର କାରଣ ହେଉଛି ଏଠି ବ୍ୟାପ୍ତିକୁ ସୂଚଉଛି। ତେଣୁ ଆମେ ପଢ଼ିଥିଲେ ଆପଣଙ୍କର ବ୍ୟାପ୍ତି ଅର୍ଥରେ ଆପଣଙ୍କର କ'ଣ ହୁଏ ନା ଦ୍ୱିତୀୟା। ଠିକ୍ ଅଛି, ନେକ୍ସଟ କୁହ, ରୁଚିବା ଅର୍ଥରେ ଡ୍ୟାସ୍ ବିଭକ୍ତି ହୁଏ। ରୁଚିବା ଅର୍ଥରେ ଡ୍ୟାସ୍ ବିଭକ୍ତି ହୁଏ। ରୁଚିବା ଅର୍ଥରେ ଡ୍ୟାସ୍ ବିଭକ୍ତି ହୁଏ। ଦ୍ୱିତୀୟା, ଚତୁର୍ଥୀ, ରୁଚିବା ଅର୍ଥରେ ଡ୍ୟାସ୍ ବିଭକ୍ତି ହୁଏ। କରେକ୍ଟ ଆନ୍ସର କ'ଣ ହେବ? ରୁଚିବା ଅର୍ଥରେ, ରୁଚିବା ଅର୍ଥରେ ଆପଣଙ୍କର ଚତୁର୍ଥୀ ହୁଏ। ଚତୁର୍ଥୀ, ବୁଝିପାରୁଛ କି ନାହିଁ? ଯେପରିକି ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ତୁହି ପରା ମୋ ନୟନ ତାରା। ତ ଏଇଠି ପରାଟା ଆପଣଙ୍କର ଗୋଟେ କି ପଦ? ତୁହି ପରା। ତ ସେ ପଚାରିଛି ଆପଣମାନଙ୍କୁ, ଏଠି ପରାଟା ଗୋଟେ କି ପ୍ରକାରର ପଦ? ପରା, ପରାଟା ଆପଣଙ୍କର କି ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅବ୍ୟୟ ହେବ। ଏବଂ କେଉଁ ପ୍ରକାର ଅବ୍ୟୟ ଏଇଟା? ଏଇଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ ଭିତରେ ଆମେ ପଢ଼ିକି ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନାଗରା ବାଜେ ଟମଟମ, ଏଠି କେଉଁ ଅବ୍ୟୟ ବୋଲି ପଚାରିଛି। ଏଇଟା ତ ସମସ୍ତେ କହିପାରିବ। ତ ଟମଟମ ଆପଣଙ୍କର ଏଠି କେଉଁ ପ୍ରକାରର ଅବ୍ୟୟ? ଟମଟମ, ଟମଟମ ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଯଦି କୌଣସି କ୍ୱେଶ୍ଚନର ଡବଲ ଅପସନ୍ ରହୁଛି, ମୁଁ କହି ରଖୁଛି, ଶୁଣ ମୋ କଥା ଶୁଣ ଟିକେ, ତମ ଭିତରେ ଗୋଟେ କଣ୍ଟ୍ରୋଭର୍ସି ସେଇଠି ଚାଲୁ ହେଇଗଲାଣି ମୁଁ ଦେଖୁଛି। ଯଦି କୌଣସି ଅପସନ୍ରେ ବା କୌଣସି କ୍ୱେଶ୍ଚନରେ ଡବଲ ଅପସନ୍ ଅଛି, ତାହେଲେ ତମମାନେ ଗ୍ରେସ୍ ପାଇବାଟା ଥୟ। ମୁଁ ଏଇଟା ତମମାନଙ୍କୁ କହିଦେଉଛି। ଯଦି ବି ମୁଁ ମକ୍ କଲାବେଳେ ଯଦି ବି କୌଣସି କ୍ୱେଶ୍ଚନର ଡବଲ ଆନ୍ସର ରହୁଛି, ଆରାମସେ ପାଇବ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣଙ୍କର OSSC ଦେଇଛି ଏଥର, ବୁଝିହେଲା କି ନାହିଁ? ନେକ୍ସଟ କୁହ, କେଉଁଟି ଅଲଗା ୟା ଭିତରେ? କିଏ କହିବ? ଛେଦିବା, ପଶିବା, ଚିଡ଼ିବା, ବୁଣିବା। ତ ୟା ଭିତରେ କେଉଁଟି ଆପଣଙ୍କର ଅଲଗା? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ୟା ଭିତରେ କେଉଁଟା ଆପଣଙ୍କର ଅଲଗା? ତ ଏ ଟାଇପ୍ର କ୍ୱେଶ୍ଚନ୍ ବି ଆପଣଙ୍କର ଆସିପାରେ। ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଚିଡ଼ିବା। କାହିଁକି ଚିଡ଼ିବା ହେବ? ଚିଡ଼ିବା ହେବ କାହିଁକି ଏଠି ନା ଚିଡ଼ିବା ହେଉଛି ଆପଣଙ୍କର ଗୋଟେ କି କ୍ରିୟା? ଅକର୍ମକ କ୍ରିୟା। ଆଉ ବାକି ଯେଉଁଗୁଡ଼ାକ ରହିଲା ସବୁଗୁଡ଼ାକ ହେଉଛି ଆପଣଙ୍କର ସକର୍ମକ କ୍ରିୟାର ଉଦାହରଣ। ବୁଝିହେଲା କି ନାହିଁ? ତେଣୁ ସେଇ ଅନୁସାରେ ଆପଣଙ୍କର ଏଠି ଚିଡ଼ିବା ହେଉଛି ଅଲଗା। ବୁଝିହେଲା? କ୍ଲିଅର ସମସ୍ତେ? ତ ଏଇଭଳି ଯଦି ମକ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ ଆମ ସହିତ 100 ଟଙ୍କାରେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ବର୍ଷତୃ ଯଦି ଏହାର ସନ୍ଧି କରିବା କ'ଣ ହେବ? ଏ ଟୁ ଜେଡ୍ ଆପଣମାନଙ୍କର ସିଲାବସ୍କୁ ନେଇକି ମକ୍ ରହିଛି। କୁହ କରେକ୍ଟ ଆନ୍ସର କ'ଣ ହେବ? ବର୍ଷତୃ ଏହାର ସଠିକ୍ ସନ୍ଧି କଲେ କ'ଣ ହେବ? ୟାର ଯଦି ସଠିକ୍ ସନ୍ଧି କରିବା ତ ସନ୍ଧିଟି କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ସହିତ ଯିବ, ଯେଉଁଟା ବର୍ଷା ସହିତ ଋତୁ। Okay, very good. Next question କହିଛି ଆପଣଙ୍କର ସରସିଜ କେଉଁ ସମାସ? ସରସିଜ କେଉଁ ସମାସ? ତତ୍ପୁରୁଷ ହେବ ନା ଅଲୁକ ହେବ ନା ଆପଣଙ୍କର କର୍ମଧାରୟ ହେବ ନା ବହୁବ୍ରୀହି ହେବ? କରେକ୍ଟ ଆନ୍ସର କ'ଣ ହେବ? ସରସିଜ। ସରସିଜ କେଉଁ ସମାସ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ସରସିଜ। ଭେରି ଗୁଡ୍, କରେକ୍ଟ ଆନ୍ସର କ'ଣ ହେବ? ସରସିଜ ଆପଣଙ୍କର ଗୋଟେ ଅଲୁକ ସମାସ। ଅଲୁକ ସମାସ ଆମେ କାହାକୁ କହିବା ନା ଯେଉଁ ସମାସର ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ ବୋଲି ଆମେ କହିଥାନ୍ତି। ବୁଝିହେଲା? ୟାର ଯଦି ବିଗ୍ରହ ବାକ୍ୟ ଆମେ ଲେଖିବା, ସରସିଜର ଯଦି ଆମେ ବିଗ୍ରହ ବାକ୍ୟ ଲେଖିବା ଯେ ଆପଣଙ୍କର ସରସୀ, ସରସୀ ମାନେ କ'ଣ? ସରୋବରରେ ଜନ୍ମେ ଯେ, ଜନ୍ମେ ଯେ, ସେ ହେଲା ହେଉଛି ଆପଣଙ୍କର ସରସିଜ। ନେକ୍ସଟ କୁହ, ମିତ୍ରାବରୁଣ କେଉଁ ସମାସ? Important question. ତ ଯେଉଁମାନେ ଜଏନ୍ କରିବାର ଇଚ୍ଛା, ଜଏନ୍ କରିପାରିବ ଆମ ସହିତ। ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ। ତ କରେକ୍ଟ ଆନ୍ସର କ'ଣ ହେବ କୁହ? କ'ଣ ହେବ କରେକ୍ଟ ଆନ୍ସର? ରାଇଟ୍, ସରସିଜ ଯେଉଁଟା ଆପଣଙ୍କର ପଦ୍ମ। ତ ମିତ୍ରାବରୁଣ, ତ ଏଇଟା ଆପଣଙ୍କର କେଉଁ ସମାସ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ଯେଉଁମାନେ ଦ୍ୱନ୍ଦ୍ୱ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆପଣମାନେ କହିବେ ଦ୍ୱନ୍ଦ୍ୱ କେମିତି? ବିଗ୍ରହ ବାକ୍ୟ ଯେ ଆପଣଙ୍କର ମିତ୍ର ଓ ବରୁଣ, ମିତ୍ର ଓ ବରୁଣ, ବୁଝିଲା କି ନାହିଁ? ଓ ଲାଗିଗଲାଣି, ତେଣୁ ଆପଣଙ୍କର ଏଇଟା ଦ୍ୱନ୍ଦ୍ୱ ଭିତରେ ଆସିବ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବର, ୟାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା କ'ଣ ହେବ? ବ୍ରୁ ଯୁକ୍ତ ଅ, ବର ଯୁକ୍ତ ୟ, ନା ବର ଯୁକ୍ତ ଜ, ନା ବ୍ରୁ ଯୁକ୍ତ ଜ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର୍। ବର। ଏ ଟୁ ଜେଡ୍ ଆପଣଙ୍କର ସିଲାବସ୍କୁ ନେଇକି ମକ୍ ପ୍ରିପେୟାର ହେଉଛି। ପ୍ରତ୍ୟେକ ଦିନ, ଦିନେ ଛାଡ଼ିକି ଦିନେ ଆମେ କରେଇବୁ। ମାନେ ଆପଣଙ୍କର ପ୍ରତ୍ୟେକ ଦିନ ମକ୍ ରହିବ, କିନ୍ତୁ ଆଜି ଯଦି ଓଡ଼ିଆ ହେଲା, କାଲି ପେଡ଼ାଗୋଜି, ପରଦିନ ହେଉଛି ଆପଣଙ୍କର ସୋସିଆଲ ସାଇନ୍ସ, ଏଇଭଳିଆ ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଠି ଆପଣଙ୍କର ଅ ପ୍ରତ୍ୟୟ ଲାଗିବ, ଯେ ଆପଣଙ୍କର ବ୍ରୁ ସହିତ ଅ ଲାଗିବ, ବ୍ରୁ ସହିତ ଆପଣଙ୍କର ଅ ଲାଗିବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆପଣଙ୍କର ଭିନ୍ନ ଶବ୍ଦ? କେଉଁଟି ଆପଣଙ୍କର ଭିନ୍ନ ଶବ୍ଦ? ପଠନୀୟ, ନମନୀୟ, ଦାନୀୟ ନା ଆପଣଙ୍କର ଛେଦ୍ୟ? କ'ଣ ହେବ କରେକ୍ଟ ଆନ୍ସର୍? ୟା ଭିତରେ ଭିନ୍ନ ଶବ୍ଦ କେଉଁଟି ଆପଣଙ୍କର? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଛେଦ୍ୟଟା ଆପଣଙ୍କର କ'ଣ ହେବ? ଭିନ୍ନ ହେବ। କାରଣ ଏଥିରେ ସବୁ ଆପଣଙ୍କର କ'ଣ ଲାଗିଛି? ଅନ୍ୟ ପ୍ରତ୍ୟୟ ଲାଗିଛି। କି ପ୍ରତ୍ୟୟ ଲାଗିଛି? ଅନ୍ୟ ପ୍ରତ୍ୟୟ ଲାଗିଛି। ଆଉ ଏଥିରେ ଆପଣଙ୍କର ୟ ପ୍ରତ୍ୟୟ ଲାଗିଛି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ମଧୁଆ, ଏଠି କେଉଁ ଅର୍ଥରେ ଆପଣଙ୍କର ଆ ପ୍ରତ୍ୟୟ ହୋଇଛି? ମଧୁଆ କେଉଁ ଅର୍ଥରେ ଆପଣଙ୍କର ଏଠି ଆ ପ୍ରତ୍ୟୟ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଅପତ୍ୟ ଅର୍ଥରେ, ଜାତି ଅର୍ଥରେ, ମଧୁଆ। ତ ମଧୁଆ ଆପଣଙ୍କର ଏଠି ଆ ପ୍ରତ୍ୟୟ ଲାଗିଛି ଆପଣଙ୍କର ଅନାଦର, ଅନାଦର ବା ସମ୍ବୋଧନ। ଯେପରିକି ରାମଯୁକ୍ତ ଆ ରାମା, ସାଧୁଯୁକ୍ତ ଆ ସାଧୁଆ, ବୁଝିପାରୁଛ କି ନାହିଁ? ସେଇଭଳିଆ ମଧୁଯୁକ୍ତ ଆ ମଧୁଆ। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ଭୁକ୍ତ, ଏଇଟାର ବିଶେଷଣ ପଦଟି କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଭୁକ୍ତ, ଏହାର ବିଶେଷଣ ପଦଟି କ'ଣ ହେବ? ଭୁକ୍ତ। ଦେଖିବା କେତେ ଜଣ ସଠିକ ଆନ୍ସର୍ ଦଉଛ। Correct answer, correct answer option number D ହେବ କରେକ୍ଟ ଆନ୍ସର୍, ଯେ ଆପଣଙ୍କର ଭକ୍ଷ୍ୟ। ଭକ୍ଷ୍ୟର ବିଶେଷଣ ହେଉଛି ଆପଣଙ୍କର ଭୁକ୍ତ। ବୁଝିହେଲା? ଠିକ୍ ଅଛି। ବା ତାକୁ ଭକ୍ଷିତ ବୋଲି ବି କହିଥାନ୍ତି। ୟାର ଭୁକ୍ତ ହେଇପାରିବ ବା ଭକ୍ଷିତ ହେଇପାରିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଭଳି କ୍ୱେଶ୍ଚନ୍ ଆମର ମକ୍ ଚାଲିବ, ଚାଲିଲାଣି। ଏଇଟା ଲାଷ୍ଟ ଚିତ୍ତରଞ୍ଜନ, ଏଇଟା ଆମର ଲାଷ୍ଟ ମକ୍ ଟେଷ୍ଟ, କାରଣ ଆମେ ଅଲରେଡ଼ି ପିଲାଙ୍କ ପାଖରୁ ପେମେଣ୍ଟ ନେଇସାରିଛୁ। ପ୍ରାଇଭେଟ୍ ଭିଡ଼ିଓ କରିବା କଥା। ଆଜି ଗୋଟିଏ ଦିନ ପିଲାଙ୍କ ପାଖରୁ ରିକ୍ୱେଷ୍ଟ ଯେ ଆଜି ଗୋଟିଏ ଦିନ ପବ୍ଲିକ୍ କରିବି। ନେକ୍ସଟ କାଲିଠାରୁ ଆମର ଯେଉଁ ନେକ୍ସଟ ମକ୍ ଟେଷ୍ଟ ହେବ, ଆମର ସବୁ ପେଡ୍ ବ୍ୟାଚ୍ରେ ହିଁ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ତ ଏଇଟା ଆପଣଙ୍କର ଗୋଟେ ଜଟିଳ ବାକ୍ୟ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ, ଯାହା ସେ କହିଛି ଆପଣଙ୍କର ଯାହା ଛାଦନ କରେ ତାକୁ କ'ଣ କୁହନ୍ତି? ଯାହା ଛାଦନ କରେ, ଏକ ପଦରେ ଯଦି ପ୍ରକାଶ କରିବା, ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଯାହା ଛାଦନ କରେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? ଓଡ଼ିଆ ଆଜି ହାର୍ଡ ଲାଗୁଛି, ଲାଗିବ। କରେକ୍ଟ ଆନ୍ସର, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଛତ୍ର। ଛତ୍ର, ବୁଝିଲା କି ନାହିଁ? ଛତ୍ର ହବ, ଛତ୍ର। ଯଦି ଆମେ କହିବା ଛଦ ଯୁକ୍ତ ତ୍ର, ଛତ୍ର। ଓକେ, ନେକ୍ସଟ ଚଲ, ନେକ୍ସଟ କ୍ୱେଶ୍ଚନ କୁହ। ଶୁଦ୍ଧ ଶବ୍ଦଟିକୁ ବାଛି ଦିଅ, କୋଉଟା ହବ ଶୁଦ୍ଧ ଶବ୍ଦ? ୟା ଭିତରେ ଶୁଦ୍ଧ ଶବ୍ଦ କେଉଁଟି? ଆଭ୍ୟନ୍ତରୀଣ, ଆତ୍ମୀୟ, ନା ଆପଣଙ୍କର କୁଳୀନ, ନା ଆପଣଙ୍କର କାୟିକ? କରେକ୍ଟ ଆନ୍ସର କ'ଣ ହବ? ଦେଖିବା କେତେ ଜଣ ସଠିକ ଆନ୍ସର ଆଖି ପରିଷ୍କାର କରିକି ଦେଖିପାରୁଛ। କରେକ୍ଟ ଆନ୍ସର କ'ଣ ହବ? ୟା ଭିତରେ କୋଉଟା ଆପଣଙ୍କର ଠିକ୍ ଅଛି? ଭୁଲ କରୁଛ। କରେକ୍ଟ ଆନ୍ସର ଆପଣଙ୍କର ଆଭ୍ୟନ୍ତରୀଣ ଆପଣଙ୍କର ଠିକ୍ ଅଛି। ଆତ୍ମୀୟ ଯେଉଁ ରହିଛି ଆପଣଙ୍କର ଆତ୍ମୀୟ, ଆତ୍ମୀୟ ସ୍ପେଲିଂ ଆପଣଙ୍କର ଭୁଲ ଅଛି। ଏଠି ଆପଣଙ୍କର ଆସିବ ହର୍ଷଇ, ଆତ୍ମୀୟ। ଓକେ, ଆତ୍ମୀୟ, ଆତ୍ମୀୟ। ଏଟା ତ ଠିକ୍ ଅଛି, ହର୍ଷଇ ବି ଅଛି ନା? ଏଟା ଦୁଇଟା ହେଇପାରିବ, ହେଲା। ବି ବି ହେଇପାରିବ, ବି ବି ହେଇପାରିବ, ବି ବି ହେଇପାରିବ। ଏ ଆଉ ବି ଦୁଇଟା ଆପଣଙ୍କର ହେଇପାରିବ, ହେଲା। ଏ ଦୁଇଟା ଆପଣଙ୍କର ହେଇପାରିବ, ବୋଥ୍ ହେଇପାରିବ, ବୋଥ୍, ହେଲା। ଏଇଟା ଆପଣଙ୍କର ବୋଥ୍ ହେଇପାରିବ। ରୋ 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 ରୋ, ସରି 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 ସରି, ଆତ୍ମୀୟର ଦୀର୍ଘ ହିଁ ଆସିବ, କନଫ୍ୟୁଜନ। ଆତ୍ମୀୟର ଆପଣଙ୍କର ଦୀର୍ଘ ହିଁ ଆସିବ, ଦୀର୍ଘ ହି, ହର୍ଷଇ ରହିବ ନାହିଁ। ଆତ୍ମୀୟରେ ଆପଣଙ୍କର ଦୀର୍ଘ ହି ରହିବ ଶୁଦ୍ଧ ଶବ୍ଦ। ଆତ୍ମୀୟ ହେଉଛି ଆପଣଙ୍କର ଦୀର୍ଘ ହି, ହର୍ଷଇ ନୁହେଁ। ତ ଇଏ ଭୁଲ ଅଛି, ଏଟା ଠିକ୍ କହିଥିଲି ମୁଁ। ଆଭ୍ୟନ୍ତରୀଣ ଆପଣଙ୍କର ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହେଲା, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ, କପାଳରେ କର ମାରିବା, ତ ଏଇ ରୂଢ଼ିର ଅର୍ଥ କ'ଣ? କୁଳୀନ ପଚାରୁଛ? କୁଳୀନ, କୁଳୀନ ହେଉଛି ଦୀର୍ଘ ହିଁ ରହିବ, କୁଳୀନ ଦୀର୍ଘ ହିଁ ରହିବ। ଓକେ, ତ କୁହ କରେକ୍ଟ ଆନ୍ସର କ'ଣ ହେବ? କପାଳରେ କର ମାରିବା ଯେ ଆପଣଙ୍କର ଦୁଃଖ ଉପରେ ଦୁଃଖ ଦେବା, ଦୋଷ ଦେବା, ନା ଆପଣଙ୍କର ତାଡ଼ିବା, ନା ଯୁକ୍ତି ଦ୍ୱାରା ଖଣ୍ଡନ କରିବା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ? କପାଳରେ କର ମାରିବା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ତାଡ଼ିବା, ବା ଆଉ ଗୋଟେ ଅପସନ୍ ବି ଆପଣଙ୍କର ଥାଇପାରେ ଯଦି ପରୀକ୍ଷାରେ ପଡ଼ିଲା, ହତାଶ ହେବା। ଦେଖୁଛ, ରୂଢ଼ି ବି ଭୁଲ ହେଉଛି, ବୁଝିପାରୁଛ କି ନାହିଁ? ପୁରା top level question, top level. Okay, next question କହିଛି, ରାମ ବାମକର ବଡ଼ାଇ ସତ୍ୱର ଧନୁ ଧରିବାର ବେଳେ ମହାବିଷ୍ଣୁ ତେଜେ ବଳେ ବିଷ୍ଣୁ ତେଜେ ହାରି ନେଲେ ଅବହେଳେ। ତ ଏଇଠି ଆପଣଙ୍କୁ ପଚାରିଛି କେଉଁ ଛନ୍ଦରେ ଆପଣଙ୍କର ଅଛି ଏଇଟା। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? ଏଇଟା ଆପଣଙ୍କର କେଉଁ ଛନ୍ଦରେ ଅଛି? ଅକ୍ଷର ସଂଖ୍ୟା ଯଦି ଆମେ ଗଣି ଦେଉଛନ୍ତି 20 ଆସୁଛି।
20 କାହାର ଅକ୍ଷର ସଂଖ୍ୟା? ବଙ୍ଗଳାଶ୍ରୀର। କାହାର? ଆପଣଙ୍କର ବଙ୍ଗଳାଶ୍ରୀର। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବଙ୍ଗଳାଶ୍ରୀ। ନେକ୍ସଟ କୁହ, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନ ମାଏ ଜନ ମାନସେ ପ୍ରକମ୍ପ। ତ ଏଇଟା ଆପଣଙ୍କର କେଉଁ ପ୍ରକାରର ଅଳଙ୍କାର ଅଛି? କେଉଁ ପ୍ରକାର ଅଳଙ୍କାରରେ ଆପଣଙ୍କର ଏଇଟା ଅଛି? କିଏ କହିବ କରେକ୍ଟ ଆନ୍ସର୍? ତ ଏଠି ଯଦି ଆମେ ଦେଖିବା, ବାରମ୍ବାର ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ କୋଉଟା? ର, ବ, ଳ, ନ, ମ, ଏଗୁଡ଼ାକ ସବୁ କ'ଣ ହେଇଛି? ରିପିଟ୍ ହେଉଛି। ତେଣୁ ଏଇଟା ହେଉଛି ଆପଣଙ୍କର ଅନୁପ୍ରାସ ଭିତରେ ଆସିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନୁପ୍ରାସ। ଠିକ୍ ଅଛି। କେଉଁଠି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? କିଏ କହିବ କରେକ୍ଟ ଆନ୍ସର୍? ୟା ଭିତରେ ଉପେନ୍ଦ୍ର ଭଞ୍ଜ କୋଉଟା ଲେଖିଥିଲେ? ୟା ଭିତରେ ଉପେନ୍ଦ୍ର ଭଞ୍ଜ କୋଉଟା ଲେଖିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ କୋଉଟା ଆପଣଙ୍କର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରେମ ସୁଧାନିଧି ଲେଖିଛନ୍ତି, ପ୍ରେମ ସୁଧାନିଧି। ନେକ୍ସଟ, ଗୋପାଳଚନ୍ଦ୍ର ଯେଉଁ ପ୍ରହରାଜଙ୍କର ଲେଖା କୋଉଟା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା କୋଉଟା? ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ମାତ୍ର 100 ଟଙ୍କାରେ ଜଏନ୍ ହେଇପାରିବ ମକ୍ ଟେଷ୍ଟରେ। କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନେକ୍ସଟ, ଇଂଲିଶ କହିଛି, the keys fell dash the pool of water. ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ପ୍ରିପୋଜିସନରୁ କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଇଂଲିଶ ଗ୍ରାମାର ଷ୍ଟାର୍ଟ ହେଲା, ଆପ୍ରୋପ୍ରିଏଟ୍ ସିଲାବସ୍କୁ ନେଇକି ଆପଣଙ୍କର question. Correct answer. Correct answer ହେଉଛି ଆପଣଙ୍କର ମୋସନ୍ ସହିତ ଫେଜ୍ ଚେଞ୍ଜ ହେଲେ ଇଣ୍ଟୁ ବସେ, ତେଣୁ ଅପସନ୍ ନମ୍ବର ବି ହେବ correct answer. Next question, he drove from Maharashtra dash Karnataka without stopping to rest. ତ ଫ୍ରମ୍ ସହିତ ଆପଣଙ୍କର ପେୟାର କିଏ ବନାଏ? ଫ୍ରମ୍ ସହିତ ପେୟାର ବନାଏ ଆପଣଙ୍କର ଇଣ୍ଟୁ, ସରି, ଇଣ୍ଟୁ କେମିତି ହେବ? ଫ୍ରମ୍ରୁ ଟୁ ହେବ। ଓକେ, ଟୁ ଟୁ ହେଲା। ଫ୍ରମ୍ ସହିତ ଆପଣଙ୍କର ଟୁ ରହିବ, ବୁଝିପାରୁଛ କି ନାହିଁ? ତେଣୁ he drove from Maharashtra to Karnataka. Okay, next କହିଛି, she was dash by other students due to her ignorance. କିଏ କହିବ ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ହେବ? ଆଜି ମୁଁ ଫ୍ରେଜାଲ୍ ଭର୍ବର ପିଡିଏଫ୍ଟା ମୁଁ ଆଜି ଅପଲୋଡ଼ କରିଦେବି। ସରି, ହେଲା, ମୁଁ ଆଜି ଏଇ କ୍ଲାସ୍ ସରିବ, ମୁଁ ଫ୍ରେଜାଲ୍ ଭର୍ବର ପିଡିଏଫ୍ ଅପଲୋଡ଼ କରିଦେବି। ହେଲା, ଆଜି ମୁଁ ଅପଲୋଡ଼ କରିଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଜି ମୁଁ କରିଦେବି। ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବର ପିଡିଏଫ୍ ମୁଁ ଆଜି ଅପଲୋଡ଼ କରିଦେବି। ଏ କ୍ଲାସ୍ ସରିବ, ମୁଁ ଅପଲୋଡ଼ କରିଦେବି। ହେଲା, ବହୁତ ଥର ମୋତେ କମେଣ୍ଟ କରିଛ ତୁମମାନେ ଯେ ସାର୍ ଫ୍ରେଜାଲ୍ ଭର୍ବର, ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଅଛନ୍ତି। ହେଲା, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପିକ୍ଡ ଅନ୍। ପିକ୍ଡ ଅନ୍ ମାନେ କ'ଣ? ପିକ୍ଡ ଅନ୍ର ଅର୍ଥ ହେଉଛି ଜଣକୁ ଆମେ ଟାର୍ଗେଟ୍ କରିବା। କ'ଣ ପାଇଁ? ଜଣକୁ ଆମେ ବୋଲିଂ କରିବା ପାଇଁ ବା ଆପଣଙ୍କର କ୍ରିଟିସିଜିମ୍ କରିବା ପାଇଁ, ବୁଝିପାରୁଛ କି ନାହିଁ? ବା ହେଲା, ଠିକ୍ ଅଛି, ବା ଟିଜିଂ କରିବା ପାଇଁ ଆମେ ଜଣକୁ ଯଦି ଟାର୍ଗେଟ୍ କରିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ପିକ୍ଡ ଅନ୍ ବୋଲି କହିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ, she is seriously ill, please dash a doctor. Correct answer କ'ଣ ହେବ? She is seriously ill, please dash a doctor. ତ କରେକ୍ଟ ଆନ୍ସର୍ କ'ଣ ହେବ? ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ହେବ?
Correct answer call out. Call ଆଉଟ୍ର ଅର୍ଥ ହେଉଛି ଆମେ ଜଣକୁ ରିକ୍ୱେଷ୍ଟ କରିବା, କ'ଣ ପାଇଁ ନା for urgent assistance. Okay, urgent assistance ପାଇଁ ଆମେ ଜଣକୁ ରିକ୍ୱେଷ୍ଟ କରିବା, ତ ସେଇଟା ହେଉଛି ଆପଣଙ୍କର call out. Call out. Okay, ଠିକ୍ ଅଛି। ଫ୍ରେଜାଲ୍ ଭର୍ବ ହଇରାଣ କରିବ ତୁମକୁ। ଗୋଟେ ପ୍ରିପୋଜିସନ୍, ଗୋଟେ phrasal verb. Preposition fixed preposition, ଆଉ ଗୋଟେ ହେଉଛି ଫ୍ରେଜାଲ୍ ଭର୍ବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି it's Rohit's birthday tomorrow, but a dash present for him. ଏଇଠି ଆପଣଙ୍କର ବଟ୍ ପରେ ରହିବ, ବଟ୍ ପରେ ଡ୍ୟାସ୍ଟା ଆପଣଙ୍କର ରହିବ, ବଟ୍ ପରେ ଆପଣଙ୍କର ଡ୍ୟାସ୍ଟା ରହିବ। ହେଲା, ଏଇଟା ଆପଣଙ୍କର ଭୁଲ ଅଛି। କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍? ସେଟା କ'ଣ କଲ୍ ଇନ୍ ଅପସନ୍ରେ ଥିଲା କି? Why not call in? Call ଇନ୍ର ଅର୍ଥ ଅଲଗା। ଫ୍ରେଜାଲ୍ ଭର୍ବ ଦେଖ ଟିକେ, ଶକ୍ତି ରଞ୍ଜନ ପୃଷ୍ଟି। ଫ୍ରେଜାଲ୍ ଭର୍ବଟା ବସେ ଆପ୍ରୋପ୍ରିଏଟ୍ ମିନିଂକୁ ନେଇକି। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଆପଣଙ୍କର ଆଇ ଗୋଟେ ଛାଡ଼ି ଦେଇଛି, ଏଠି ଆଇ ଗୋଟେ ଛାଡ଼ି ଦେଇଛି, ସେଣ୍ଟେନ୍ସର ମାନେ ବୁଝା ପଡ଼ୁନି, ବୁଝିପାରୁଛ କି ନାହିଁ? ତେଣୁ ଆଇ ଅଛି ଆପଣଙ୍କର, ଏଠି ହ୍ୟାଭ୍ ଆସିବ, କାରଣ ଆପଣଙ୍କର ଏପର୍ଯ୍ୟନ୍ତ କାମଟା କମ୍ପ୍ଲିଟ୍ ହେଇନାହିଁ ପ୍ରେଜେଣ୍ଟ ମୁମେଣ୍ଟରେ। ତେଣୁ ଆପଣଙ୍କର ଏଠି have not ବ୍ରଟ୍ ହେବ, have not brought, option number A ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। Next, look, the water dash, can you turn it off? ସେଟା ଟିକେ ଛାଡ଼ି ଦେଇଛି, ମୁଁ ସେଟା ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କହିଛି ଲୁକ୍ କ'ଣ ହେବ କରେକ୍ଟ ଆନ୍ସର୍? କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ଲିଅର ଆସୁଛି ଦେଖ। ତ ଏଠି ଆପଣଙ୍କର ଫର୍ ଅଛି, ଫର୍। କ'ଣ ହବ? ଅଛି, ବୁଝିପାରୁଛ କି ନାହିଁ? ଅଛି, ରହିଛି, ବୁଝିପାରୁଛ କି ନାହିଁ? ତେଣୁ ଆପଣଙ୍କର ଏଠି ହ୍ୟାଜ୍ ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ, ଆଉ ମେନ୍ ଭର୍ବ ହେଉଛି ଆପଣଙ୍କର ହ୍ୟାଡ୍। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତେଣୁ ହ୍ୟାଜ୍ ହ୍ୟାଡ୍ ହେଉଛି ଆପଣଙ୍କର କରେକ୍ଟ ରହିବ ଏଠି। ପଜେସନ୍ ଅର୍ଥରେ ଆପଣଙ୍କର ଏଠି ରହିଛି। Next, I was very tired when I arrived home. I dash all day yesterday. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? I was very tired when I arrived home. I dash all day yesterday. ତ ଇଏ ଆପଣଙ୍କର ପାଷ୍ଟରେ ଅଛି, ୱାଜ୍ ଅଛି, ଦେଖିପାରୁଥିବ।
ତେଣୁ କ'ଣ ହେବ? ଏଠି ଗୋଟିଏ ଅପସନ୍ ଅଛି ଆପଣଙ୍କର, had been working, past perfect continuous। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଏବେ କୁହ, many people with the coronavirus disease dash asymptomatic. Correct answer କ'ଣ ହେବ? Many people with coronavirus disease. ହଁ, ସେଟା ଇଜ୍ ହବ, ଇଜ୍ ହବ, is pulling ନୁହେଁ, is boiling ସେଟା। ଓକେ, କରେକ୍ଟ ଆନ୍ସର କ'ଣ ହବ? ମେନି ପିପୁଲ ଅଛି ରେ, many people, people, many people. Many ପିପୁଲଟା ହେଉଛି ଆପଣଙ୍କର ପ୍ଲୁରାଲ। ୟାରି ଅନୁସାରେ ଆପଣଙ୍କର ଭର୍ବ ବସିବ। Plural, many people. Okay, many ଲାଗିଲାଣି ପା, ତେଣୁ ଆପଣଙ୍କର ଆର୍ ହବ କରେକ୍ଟ ଆନ୍ସର ଏଠି ଆର୍। କନଫ୍ୟୁଜନ ହୁଏନି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଅଛ, ବାର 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 କ'ଣ କରିଚାଲ, ଭିଡ଼ିଓକୁ ଦେଖି ଚାଲ, ବୁଝିପାରୁଛ? ଆଉ ମେନି ଯଦି ସିଙ୍ଗୁଲାର ହବ, ତାହେଲେ ମଚ୍ କ'ଣ ହବ? ନେକ୍ସଟ କୁହ, 7 years dash the maximum sentence for that offence. ଏଠି ଆପଣଙ୍କୁ ଗୋଟେ ପର୍ଟିକୁଲାର କ୍ୱାଣ୍ଟିଟିକୁ ସୂଚଉଛି, ତେଣୁ ଆପଣଙ୍କର ଏଠି କ'ଣ ହେବ? ସିଙ୍ଗୁଲାର ହେବ। ବା ଗୋଟେ ଟାଇମ୍ ପିରିୟଡ଼କୁ ସୂଚଉଛି, ଗୋଟେ particular time period, quantity, weight, ଏଇଗୁଡ଼ାକୁ ସୂଚାଇଲେ ଅଲୱେଜ୍ ସିଙ୍ଗୁଲାର ହୁଏ। Next question, shift after shift dash sailing by. Shift after shift. ସବୁବେଳେ ମୁଁ ତୁମମାନଙ୍କୁ କହିଥିଲି, ଯଦି ଗୋଟେ ନାଉନ୍ ଅଛି, ତାପରେ ଆପଣଙ୍କର ଗୋଟେ ପ୍ରିପୋଜିସନ୍ ରହୁଛି, ପୁଣି ନାଉନ୍ ରହୁଛି, ତ ଇଏ ଗୋଟେ ଆପଣଙ୍କର ସିଙ୍ଗୁଲାର ନାଉନ୍କୁ ରିପ୍ରେଜେଣ୍ଟ କରିବ ଇଏ, ବୁଝିପାରୁଛ କି ନାହିଁ? ତେଣୁ ଏଇଠି ଆପଣଙ୍କର ସେଲିଂ ବାଏ ଅଛି, ଦେଖିପାରୁଛ? ସେଲିଂ ବାଏ, ଓକେ। ତ ଏଇଟା ଆପଣଙ୍କର ପ୍ୟାସିଭ୍ ଭଏସ୍ରେ ଅଛି, ତେଣୁ ଏଇଟା ଆପଣଙ୍କର ଏଇଟା ହେଉଛି ନାଉନ୍, ସିପ୍, ପ୍ରିପୋଜିସନ୍ ରହିଲା ଆଫ୍ଟର, ପୁଣି ସିପ୍ ରହିଲା, ତେଣୁ ଇଏ ଗୋଟେ ସିଙ୍ଗୁଲାର ନାଉନ୍କୁ ରିପ୍ରେଜେଣ୍ଟ କରିବ। ତେଣୁ ଏଠି ଆପଣଙ୍କର କ'ଣ ହେବ? ସିଙ୍ଗୁଲାର ହେବ, ତେଣୁ ୱାଜ୍ ହେବ, ୱାଜ୍। ନେକ୍ସଟ, if I dash where he played, I would go and see him play. କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? କିଏ କହିବ କରେକ୍ଟ ଆନ୍ସର? Very good. ଏଠି I Wood ଗୋ ଅଛି, ଏଠି ଆପଣଙ୍କର ସେକେଣ୍ଡ ଫର୍ମ ରହିବ ନ୍ୟୁ। ଆଚ୍ଛା, କିଏ ମୋତେ କହିପାରିବ ଏଇଟା ଆପଣଙ୍କର କେଉଁ ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ? ମୋତେ ଟାଇପ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, କେଉଁ ଟାଇପ୍ର conditional sentence. Next, the postman gave me a parcel. ତ ଏଇଠି ଆପଣଙ୍କୁ ପଚାରିଛି ଏହାର ପ୍ୟାଟର୍ନ କ'ଣ ହେବ? ଏ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସର ପ୍ୟାଟର୍ନ କ'ଣ ହେବ? ଦେଖ, ଦ ପୋଷ୍ଟମ୍ୟାନ୍ ହେଉଛି ତୁମର ଏଠି କ'ଣ? ସବଜେକ୍ଟ। ଗେଭ୍ ହେଉଛି ଭର୍ବ, ମି ହେଉଛି ଅବଜେକ୍ଟ। ଆଚ୍ଛା, କିଏ କହିବ ମିଟା ଡାଇରେକ୍ଟ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ପାର୍ସଲ ବି ଆପଣଙ୍କର ହେଉଛି ଅବଜେକ୍ଟ। ମୁଁ ସବୁବେଳେ କହିଥିଲି, ଯେତେବେଳେ ଆପଣଙ୍କର ଗୋଟେ ଲିଭିଂ ଥିବ, ଲିଭିଂ ସେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଆଉ ସରି, ହଁ ଠିକ୍ ଅଛି, ଲିଭିଂ ଥିଲେ ଇନଡାଇରେକ୍ଟ ଅବଜେକ୍ଟ ଆଉ ନନ୍ ଲିଭିଂ ଥିଲେ ଡାଇରେକ୍ଟ ଅବଜେକ୍ଟ। ତେଣୁ ଏଠି ଆପଣଙ୍କର SVOO ପ୍ୟାଟର୍ନକୁ ଫଲୋ କରୁଛି। ବୁଝିହେଲା କି ନାହିଁ? ନେକ୍ସଟ, ଏବେ କୁହ, The weather is very fine. ତ ୟାକୁ ଯଦି ଏକ୍ସକ୍ଲାମେଟରୀ କରିବା କ'ଣ ହେବ? The weather is very fine, ୟାକୁ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ତ ଏଠି ଆପଣଙ୍କର ହାଉ ହେବ ନା ହ୍ୱାଟ୍ ହେବ? ହାଉ କେତେବେଳେ ଆସିବ, ହ୍ୱାଟ୍ କେତେବେଳେ ଆସିବ, ମୁଁ ପେଡ୍ ବ୍ୟାଚ୍ରେ କହିଛି। କେତେବେଳେ ନା ଯେତେବେଳେ ଆପଣଙ୍କର ଗୋଟେ ଆଡ଼ଭର୍ବ ବା ଆଡ଼ଜେକ୍ଟିଭ ପରେ ଗୋଟେ ନାଉନ୍ ଆସିବ, ସେଠି ହ୍ୱାଟ୍ ଆସିବ। ହ୍ୱାଟ୍ ପରେ ଆପଣଙ୍କର ପ୍ରିପୋଜିସନ୍ ଆସିବ, ସରି, ଆର୍ଟିକିଲ୍ ଆସିବ। ଆର୍ଟିକିଲ୍ ହେଉଛି ଏ କିମ୍ବା ଏନ୍। କିନ୍ତୁ ଏଠି ଆପଣଙ୍କର ଭେରି ଫାଇନ୍ ଅଛି, ଆଉ କିଛି ନାଉନ୍ ନାହିଁ, ତେଣୁ ହାଉରୁ ଆରମ୍ଭ ହେବ। ତେଣୁ how fine the weather is. Next, when you go to sleep, I am going to watch the game. ତ ସେ କହିଛି ଅଣ୍ଡରଲାଇନ୍ କ୍ଲଜ୍ଟା ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍? ଅଣ୍ଡରଲାଇନ୍ କ୍ଲଜ୍ଟା କାହାର ଗୋଟେ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ କ'ଣ ହେବ? ଅଣ୍ଡରଲାଇନ୍ କ୍ଲଜ୍ଟା ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍? କ'ଣ ହେବ? ଏଠି ଆପଣଙ୍କର ହୁଏନ୍, ଯେତେବେଳେ ଗୋଟେ ଟାଇମ୍କୁ ସୂଚଉଛି, ତେଣୁ ଆପଣଙ୍କର ଏଇଟା ହେଉଛି ଆଡ଼ଭର୍ବ କ୍ଲଜ୍ ହେବ। Next, the magazine which arrived in the mail today is torn. ତ ସେ କହିଛି, what is the dependent clause and type? ଏଟା କେଉଁ ଟାଇପ୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଆସନ୍ତାକାଲି ପଲିଟି ପଢ଼ିକି ଆସିଥିବ ସମସ୍ତେ, ବୁଝିପାରୁଛ? ପଲିଟି ଯେଉଁମାନେ ଆମର 400 ଟଙ୍କା ବ୍ୟାଚ୍ରେ ଅଛ, କାଲି ସେ ଯେଉଁ ରହିଛି ତୁମର ସୋସିଆଲିଜିମ୍, ଲିବରାଲିଜିମ୍ ହେଲା, ଏଗୁଡ଼ାକ କାଲି MCQ ଆମେ ଖତମ କରିବା। ଓକେ, ପୁରା ଇଣ୍ଡିଭିଜୁଆଲ MCQ ଆମର ଚାଲିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର which arrived in the mail today. ଆଚ୍ଛା, କିଏ ମୋତେ କହିପାରିବ ଯେ ଏଠି ଆପଣଙ୍କର which arrived in the mail today, ତ ଏଇଟା ଆପଣଙ୍କର ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍। ଆଡ଼ଜେକ୍ଟିଭ୍ କ୍ଲଜ୍ ସତ, ମନା କରୁନି, କିନ୍ତୁ ଏଇ ଯେଉଁ ଆଡ଼ଜେକ୍ଟିଭ୍ କ୍ଲଜ୍ଟା ଆପଣଙ୍କର କେଉଁ ଟାଇପ୍ର ଆଡ଼ଜେକ୍ଟିଭ୍ କ୍ଲଜ୍? ଡିଫାଇନିଂ ନା ନନ୍ ଡିଫାଇନିଂ? ଆଡ଼ଜେକ୍ଟିଭ୍, ଏଇ ଯେଉଁ ଆଡ଼ଜେକ୍ଟିଭ୍ କ୍ଲଜ୍ଟା ଆପଣଙ୍କର ଡିଫାଇନିଂ ନା ନନ୍ ଡିଫାଇନିଂ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ପେଡ୍ ବ୍ୟାଚ୍ରେ ପରିଶ୍ରମ କରିକି ପଢ଼େଇଛି ତୁମମାନଙ୍କୁ, କହିବ ମୋତେ, ହେଲା? ଡିଫାଇନିଂ ୟା ନନ୍ ଡିଫାଇନିଂ, କମା ଦ୍ୱାରା ସେପାରେଟ୍ ହେଇଛି କହିଥିଲି ତୁମମାନଙ୍କୁ, କହିବ କରେକ୍ଟ ଆନ୍ସର୍ କ'ଣ ହେବ କୁହ। Cheer up, father, I will go and get work somewhere, said Johnny. କମା ଦ୍ୱାରା ସେପାରେଟ୍ ହେଲେ ଡିଫାଇନିଂ ଆସେ ନା? କମା ଦ୍ୱାରା ସେପାରେଟ୍ ହେଲେ ଟିକେ କ୍ଲାସଟା ଟିକେ ଯାଇ ବୁଲିକି ଟିକେ ଦେଖିଦେଇ ଆସିବ, ହେଲା? କମା ଦ୍ୱାରା ଯଦି ସେପାରେଟ୍ ହେବ, ମୁଁ କହିଥିଲି। ଓକେ, ପଢ଼, ନ ପଢ଼ିଲେ ହେବନି। ତୁମେ ଖାଲି ଉପରକୁ ଉପରକୁ ପଢ଼ିଦେଲେ କେମିତି ହେବ? ଆଁ, ଖାଲି ଉପରେ ଉପରେ ପଢ଼ିଦେଲେ ହେବନି, ବୁଝ ଜିନିଷଟାକୁ। ପରିଶ୍ରମ କରିକି ପଢ଼େଇଛି ଇଂଲିଶ ଗ୍ରାମାର। କୁହ, Cheer up, Father, I will go and get work somewhere, said Jani. ତ ସେ କହୁଛି ଏଇଠି ୟାର ଯଦି ଆମେ ନେରେସନ୍ ଚେଞ୍ଜ କରିବା କ'ଣ ହେବ? ୱିଲ୍ଟା ଆପଣଙ୍କର ଉଡ୍ ହେବ। ତ ଦେଖ, ସେଇ ଅନୁସାରେ ଅପସନ୍କୁ ଏଲିମିନେସନ୍ କରିଦେବା। ତ ଏଠି ଆପଣଙ୍କର ୱିଲ୍ ଅଛି, ଇଏ କଟିଯିବ। ଏଠି ଆପଣଙ୍କର ଉଡ୍ ଅଛି। Jani asked her father to cheer up because would be gone and got work somewhere. ଠିକ୍ ଅଛି, ଦେଖିବା ନେକ୍ସଟ। ଜାନି ଆସ୍କସ୍ ତ କେବେ ବି ହେବନି, ଇଏ ଆପଣଙ୍କର କଟିଗଲା। Jani asked her father to cheer up as she would go and get work somewhere. କୋଉଟା ହେବ ୟାର କରେକ୍ଟ ଆନ୍ସର୍? Because ଲାଗିଛି ଅପସନ୍ ନମ୍ବର 2ରେ ଆପଣଙ୍କର because ଲାଗିଛି, ଦେଖିପାରୁଛ ନା? Because ଏଠି ଆପଣଙ୍କର ଆସିବ ନାହିଁ, ତେଣୁ ଅପସନ୍ ନମ୍ବର 2 ଆପଣଙ୍କର ଭୁଲ। ତେଣୁ ଡି ହେବ କରେକ୍ଟ ଆନ୍ସର୍। ଗୋଟିଏ ଅପସନ୍ ତ ବଳିଛି ଆଉ ସେଇଟା ଆଉ। Next, do you write with left hand, she asked. କ'ଣ ହେବ? ତ ଏଇଟା ଆପଣଙ୍କର ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, if କିମ୍ବା ୱେଦର ଲାଗିବ। ତ ଦ୍ୟାଟ୍ ହେବ କି? ହେବନି। ଏବାଉଟ୍ ହେବନି। ଏଇଠି ଆପଣଙ୍କର ଇଫ୍ ଲାଗିଛି, ତେଣୁ କ'ଣ ହେବ? ସି ଆସ୍କଡ ହେବ, ଆସ୍କ ହେବନି। ତେଣୁ ଇଏ କଟିଗଲା, ତେଣୁ ଅପସନ୍ 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ କୁହ, did the boys take permission to go out today? ତ ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ଡିଡ୍ ଅଛି, ପାଷ୍ଟରେ ଅଛି, ବୁଝିପାରୁଛ କି ନାହିଁ? ତେଣୁ ପାଷ୍ଟରେ ଅଛି ଆପଣଙ୍କର, ମାନେ ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଫ୍ କାହାର? ପାଷ୍ଟ ସିମ୍ପଲର ହେଲା, ପାଷ୍ଟ ସିମ୍ପଲର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ସେଇ ଅନୁସାରେ ଆମେ ଯେତେବେଳେ ପେସିଭ୍ ଭଏସ୍ କରିବା, ସେତେବେଳେ ଆମେ କ'ଣ କରିଥାନ୍ତି? ସେତେବେଳେ ଆମେ ହେଲ୍ପିଂ ଭର୍ବ ଆଣିଥାନ୍ତି। ହେଲ୍ପିଂ ଭର୍ବଟା କାହା ଅନୁସାରେ ଆସିବ? ମେନ୍ ଭର୍ବ ଅନୁସାରେ ଆସିବ। କିନ୍ତୁ ମେନ୍ ଭର୍ବ ଏଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଅଛି। ତମେ ଭାବିବନି ଯେ ଏଠି ଇଜ୍ ଆସିବ, କାରଣ ଏଠି ଡିଡ୍ ଲାଗିଛି, ୱାଜ୍ ଆସିବ। ତେଣୁ ଅପସନ୍ ନମ୍ବର 2 ହେବ correct answer. Next, many friends persuaded me that I should forgive him. କ'ଣ ହେବ? My friends persuaded me. ଏଠି ଡବଲ, ଏଠି ଆପଣଙ୍କର ଡବଲ ଚେଞ୍ଜ ହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିପାରୁଛ ନା କେଉଁ ଟାଇପ୍ର କ୍ୱେଶ୍ଚନ୍? That ଲାଗିଛି। ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ। ମିଟା ଆପଣଙ୍କର ନିଶ୍ଚିତ ଭାବରେ କ'ଣ ହେବ? ଆଇ ହେବ। ତେଣୁ I was ପରସ୍ୟୁଡେଡ୍, କାରଣ ଏଇଟା ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ ଅଛି। ତେଣୁ I was persuaded by my friends, ଦ୍ୟାଟ୍କୁ that ରହିଲା, ହି should ବି, କାରଣ ହିମ୍ ଅଛି, ହି ହେଇଯିବ, should be forgiven. Next କହିଛି ଏଇଟାକୁ ଆମେ ବର୍ତ୍ତମାନ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କରିବା, ସରି, କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କରିବା। Although he is rich, he is not happy.
କିଏ ଚେଞ୍ଜ କରିକି କହିପାରିବ ମୋତେ? ଯେତେବେଳେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କରିବା, କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଆସିଥାଏ? ଆପଣଙ୍କର କୋଅର୍ଡିନେଟ୍ କଞ୍ଜଙ୍କସନ୍ ଆସିଥାଏ। ବୁଝିପାରୁଛ କି ନାହିଁ? କୋଅର୍ଡିନେଟ୍ କଞ୍ଜଙ୍କସନ୍। ତେଣୁ ଦେଖ, କୋଅର୍ଡିନେଟ୍ କଞ୍ଜଙ୍କସନ୍ ଆପଣଙ୍କର ଏଠି ସବୁଥିରେ ଅଛି ତ, ସବୁଥିରେ ଅଛି, ସବୁଥିରେ ଅଛି, ସବୁଥିରେ ଅଛି। କୁହ, କେଉଁଟା ହେବ? ଦେଖ, ଭର୍ବ ପରେ ଆପଣଙ୍କର ଆଡଜେକ୍ଟିଭ ଅଛି, ମାନେ ଭର୍ବ ପରେ ଆପଣଙ୍କର ଯାହା ରହିବ ଆର ପାର୍ଟରେ ବି ସେୟା ରହିବ, କାରଣ ଦୁଇଟା ମଧ୍ୟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଏଠି। ବୁଝିପାରୁଛ କି ନାହିଁ? ତେଣୁ he is rich, he is not happy, option C. Next, the number of vowel and consonant sounds in English is indicated respectively by, କେତେଟା ଆପଣଙ୍କର ରହୁଛି ଭାୱେଲ ଆଉ କେତେଟା କନସୋନାଣ୍ଟ ସାଉଣ୍ଡ ରହୁଛି? କେତେଟା ଭାୱେଲ ଆଉ କେତେଟା କନସୋନାଣ୍ଟ ସାଉଣ୍ଡ ରହୁଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର 20ଟି ରହୁଛି ଆପଣଙ୍କର ଭାୱେଲ ସାଉଣ୍ଡ ଆଉ 24ଟି ଆପଣଙ୍କର ରହୁଛି consonant sound. Next, which of the following activities is best suited for improving the learner speaking skill? ଆପଣ ଚାହୁଁଛନ୍ତି ପିଲାମାନଙ୍କର ସ୍ପିକିଂ ସ୍କିଲ୍କୁ ବଢ଼ାଇବା ପାଇଁ, ତାହେଲେ ଆପଣ କ'ଣ କରିବେ? Recitation of poetry, reading a prose drama or play aloud, oral language drill, ନା ଆପଣଙ୍କର debates and group discussion followed by the role play? କେଉଁଟା ହେବ କରେକ୍ଟ ଆନ୍ସର? ଏଠି ଆପଣ ଡିବେଟ୍ କରିବେ, ଗ୍ରୁପ୍ ଡିସ୍କସନ୍ କରିବେ, ହେଲା, ତା ସହିତ ଆପଣଙ୍କ ରୋଲ୍ ପ୍ଲେ ରହିବ। Next, which of the following is an important stage in writing process? Writing ପ୍ରୋସେସ୍ରେ କେଉଁଟା ଗୋଟେ ଆପଣଙ୍କୁ ପଚାରିଛି ଇମ୍ପୋର୍ଟାଣ୍ଟ ଷ୍ଟେଜ୍, କେଉଁଟା? ରାଇଟିଂ ପ୍ରୋସେସ୍ରେ କେଉଁଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟେଜ୍? ରାଇଟିଂ ପ୍ରୋସେସ୍ରେ କେଉଁଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟେଜ୍? ଏଠି ଆପଣଙ୍କର ଏଡିଟିଂ ହେଇଥାଏ। କ'ଣ ହେଇଥାଏ? ଏଡିଟିଂ, ଏଡିଟିଂ ହେଇଥାଏ। Next, picture comprehension is effective to promote. ଆମେ ପିଲାମାନଙ୍କୁ ପିକ୍ଚର କମ୍ପ୍ରେନ୍ସନ୍ କରିବା କାହିଁକି? ପିଲାମାନଙ୍କର କହିବା ସ୍କିଲ୍ଟା ବଢ଼ିଥାଏ, ଶୁଣିବା ନା ଆପଣଙ୍କର ଲିଟରେସି ବଢ଼ିବ ନା ଆପଣଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ ବଢ଼ିବ? Correct answer. ଏଠି ଆପଣଙ୍କର ସ୍ପିକିଂ ସ୍କିଲ୍ଟା ପିଲାର ବଢ଼ିବ, କହିବ ଚିତ୍ରକୁ ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live unlisted ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ।
ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.